ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ଆମେ ଦେଖିପାରୁଥିବେ, କେନ୍ଦୁଝର ଜିଲ୍ଲାର ପୁରା ଟପ୍ରେ ଅଛୁ, କାଞ୍ଜିପାଣି ଘାଟିରେ। ଆଉ ଏଇଟା ହେଉଛି ମାଇନ୍ସ ଏରିଆ। ମାଇନ୍ସ ଏରିଆ ଲାଗି ଏତେ ଟ୍ରକ୍ ଯେ ନାଇଁ କହୁନ। ଆଉ ସେନୁ ବି ଆମେ ରିସ୍କ ନେଇକି ଆହୁରି ଆମକୁ ଯିବାର ଅଛି ବହୁତ ଦୂର। ଛାତିରେ ପଥର ରଖିକି ଫେର୍ ଧୀରେ ଧୀରେ ତଲକେ ଉତିଲୁ। ଆଉ ଏଇଟା ଦେଖିପାରୁଥିବେ ବଳଦେବ ଜୀଉଙ୍କର ମନ୍ଦିର, ଫେମସ୍ ମନ୍ଦିର କେନ୍ଦୁଝରର। ଆଉ ମିନିମମ୍ ଆମେ ଏଇଟା ଅଛୁ ଅଲରେଡ଼ି 10,000 କି 7,000 ସାୟଦ ହେବା, 7,000 ଫୁଟ ଉପରେ ଅଛୁ। ଆଉ ଆହୁରି ଉପରେ ଥିଲୁ, ଏଇଟା ତଲକେ ତାମାନେ ଖସୁଛୁ ଧୀରେ ଧୀରେ କରି। ପହିଲା ପାହାଡ଼ ଚଢ଼ବାକେ ପଡ଼୍ସି, ତାରପରେ ଉତିରବାକେ ପଡ଼୍ସି। ଆଉ ଏଇଟା କେନ୍ଦୁଝର ଡିଷ୍ଟ୍ରିକ୍ଟକେ ଏଇଟା ଆମେ ଏଣ୍ଟ୍ରି କରିଦେଲୁ। ଆଉ ଏଇ ସହର ଆମର ଲାଗି ନୂଆ ଥିଲା। ଆଗରୁ ତ ଫିଲହାଲ ଆସିଥିଲୁ ଯେ ଏତେ ତାମାନେ ନୂଆ ନାଇଁ ଲାଗୁଥାଏ, ଏବେ ବେଶୀ ନୂଆ ଲାଗୁଛେ। ସବୁ କିଛି ଚେଞ୍ଜ ଚାଞ୍ଜ ହେଇଛେ ରାସ୍ତାଘାଟ। ଆଉ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁନୁ ଆମର ଡେଷ୍ଟିନେସନରେ, ମା ତାରିଣୀଙ୍କର ମନ୍ଦିରରେ। ଆଉ ସେନୁ କେନ୍ଦୁଝରରୁ ବି ଆହୁରି 50 କିଲୋମିଟର ଥିଲା। ଆଉ ଯେନ୍ ଆଗରୁ ବି ଯେନ୍ ଆଇଥିଲୁ, ମନ୍ଦିର କାରୁକାର୍ଯ୍ୟ ବି ଯେନ୍ ଯେତିକି କରିଥିଲା ସେତିକି ଥିଲା। ଆଉ କିଛିଟା ଡେଭଲପମେଣ୍ଟ କାମ ବି ହେଇଛେ ମନ୍ଦିର, ଆଉ ପାର୍କିଂ ବ୍ୟବସ୍ଥା ବି ଅଛେ ସେନେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆର୍ ବହୁତ ଗୁଡ଼ିଏ ଦର୍ଶନ, ତାମାନେ ବହୁତ ଗୁଡ଼ିଏ ଲୋକ ଦର୍ଶନ ବି କରି ଆସୁଛନ୍, ବହୁତ ଆଡ଼ୁ, ସବୁଆଡ଼ୁ ଆସୁଛନ୍। ଆଉ ସେଟା ବି ଦେଖିକିରି ବହୁତ ଖୁସି ଲାଗିଲା। ଆଉ ବର୍ଷା ତ କହୁନାଇନ, ନନଷ୍ଟପ୍ ବର୍ଷା ହଉଥାଏ 24 ଘଣ୍ଟା ପୁରା। ଏତେ ବର୍ଷା ଯେ ନାଇଁ କହୁନ। ମାଇନ୍ସ ଏରିଆ କି ଇଆଡ଼େ ଗଛପତ୍ର। ଯେନ୍ତା ପହଞ୍ଚିଛୁ ହେନ୍ତା ଫେର୍ ବର୍ଷା ଷ୍ଟାର୍ଟ ହେଲା। ଆଉ ଭାବି ନାଇଁ ପାରୁଥାଇ ଆମେ ଦର୍ଶନ କରିପାରମୁ କି ନାଇଁ ପାରମୁ। ଫେର୍ ବି ମାଙ୍କର କୃପା, ତାମାନେ ଯେନ୍ ଗୋଟେ ବହୁତ ବଢ଼ିଆ ମା ପୁରା ସପୋର୍ଟ କଲେ ଆମକୁ। ଆର୍ ଗାଡ଼ି ରଖିକିରି ଆମେ ଫିଲହାଲ ଭୋଗରାଗ କିଣିଲୁ। ଆଉ ସେନୁ ମାଙ୍କର ଲାଗି ଯାହା ବି ଭୋଗରାଗ ନେବାର୍ କଥା ନେଲୁ। ଆର୍ ବର୍ଷା ଛାଡ଼ଲା, ଆଉ ପୁରା ଆମେ ଦର୍ଶନ ବି ପୁରା ବହୁତ ବଢ଼ିଆ ହିସାବରେ। ମନ ଭିତରେ ଯଦି ସଦ୍ଭାବନା ଅଛି ତ ନିଶ୍ଚୟ ମା ତାରିଣୀଙ୍କୁ ପାଇପାରବେ। ଆଉ ମୁଇଁ ତ ପାଇବିଲି। ଫିଲହାଲ ମାଙ୍କୁ ଯେତେବେଳେ ଡାକିଛେଁ, ସେତେବେଳେ ହିଁ ମା ମୋ କଥା ଶୁଣି। ନଡ଼ିଆ, ଧୂପକାଠି, ସିନ୍ଦୁର ସବୁ ଯାକ ତ ଆମେ ମାଆଙ୍କୁ ଦେଲୁ। ଆଉ ସେନର୍ ଗୋଟେ ଦୋକାନବାଲା ବୋଇଲା କି ଆପଣ ଘୋଡ଼ା ଅର୍ପଣ କରିବେ କାଁ ବୋଲିକିରି ବୋଇଲା। ଫେର୍ ବି ଆମେ ବୋଇଲୁ, ଘୋଡ଼ା କାଁ ହେଲେ ଦିଆହେସି? ତ ସେ ବୋଇଲା, ଆପଣ ମୋ ମାଆଙ୍କୁ ଦେଇକିରି ଆସୁନ୍, ତାର୍ ପରେ ଜଣା ପଡ଼ବା ବୋଇଲେ। ଆମେ ଭାବଲୁ। ଫେର୍ ମୁଇଁ ଇଟା ଟିକେ ସର୍ଚ୍ଚ ମାରିଲି, ଗୁଗୁଲରେ ଦେଖିଲି ଯେ ମା ଯେତେବେଳେ ଆସିଥିଲେ ଇନେ, ସ୍ୱୟଂ ତାରିଣୀ ମା ହଉଛନ୍ ଗୋଟେ ଦୁର୍ଗା ଦେବୀ, ଦୁର୍ଗା ସ୍ୱରୂପ ରୂପୀ ସେ। ଆଉ ସେ ଥିଲେ ପୁରୀରେ ଥିଲେ। ପୁରୀରୁ ଯେତେବେଳେ ଇନର୍ ରଜା ତାହାକୁ ଧରିକିରି ଆସିଲେ, ସେ ମା ସେତେବେଳେ ସେ ଘୋଡ଼ାରେ ବସିକିରି ଆସିଲେ। ଆଉ ଇନର୍ ରଜାକେ କହିଥିଲେ ଯେ ମୁଇଁ ତୋର ପଛେ ପଛେ ଯିମି, ତୁଇ ଆଗେ ଆଗେ ଯିବୁ, ଆଉ ମୋର୍ ମୁଇଁ ଗଲାବେଳେ ତୁଇ ପଛକେ ନାଇଁ ଅନାବୁ, ଆଉ ଯେତେବେଳେ ବି ଅନାବୁ ମୁଇଁ ସେନେ ହିଁ ରହିଯିବି। ସେନ୍ତା ରଜାକେ ମା କହିଥିଲେ। ଆଉ ରଜା ସେ କଥା ନାଇଁ ମାନିକିରି ସେନେ ତାମାନେ ପଛକେ ଉଲ୍ଟିକି ସେ ଦେଖିଲେ। ଆଉ ଭିତରେ ଆଉ ମାଙ୍କର ବିଷୟରେ ଏନ୍ତା ବହୁତ କିଛି ତାମାନେ ଇତିହାସ ଅଛେ। ମୁଇଁ ଯେତ୍କି ଜାଣିଲି ଆପଣଙ୍କର ପାଖେ ରଖିଲି ମତ। ଆଉ ଯଦି ଆପଣମାନେ ଏକ୍ସଟ୍ରା କିଛି ଜାଣିଛନ୍ ତ ମୋତେ କିଛି ସିଓର କମେଣ୍ଟ ବକ୍ସରେ ଜଣାବେ। ଆଉ ତାରିଣୀ ମନ୍ଦିର ତାମାନେ ଏତେ ଇଟା ହେଉଛି ଗୋଟେ ଦୁର୍ଗା ସ୍ୱରୂପ, ଦୁର୍ଗା ସ୍ୱରୂପିଣୀ ତାରିଣୀ। ଆଉ ଏଇଟା ପୌରାଣିକ କାଳରୁ ତାମାନେ ବହୁତ ଗୁଡ଼ିଏ ପ୍ରଥା ଅଛି ମନ୍ଦିରର। ଆଉ ସେତ୍କି ଆମେ ବେଶୀ ଡେରି ନାଇଁ କରିକିରି, ଯେହେତୁ ଅନ୍ଧାର ବି ହେଇ ଆସିଲାନ, ମାଆଙ୍କୁ ଆଗ ଦର୍ଶନ କରି ପଲାଲୁ ଭିତରକେ। ଆଉ ମାଆଙ୍କୁ ଦର୍ଶନ ତାମାନେ ଦେଲେ, ମା ଦର୍ଶନ ବହୁତ ବଢ଼ିଆ ହିସାବରେ ଦେଲେ। ବେଶୀ ଭିଡ଼ ବି ନାଇଁ ଥାଇ, ଅଲଗା ଦିନ ପ୍ରାୟ ବେଶୀ ଭିଡ଼ ଥିସି। ଆଉ 7ଟାରେ ଆଳତି ହେବାର ଥିଲା ଯେ ମାଆଙ୍କର ଆଳତିଟା ଆମେ ମିସ୍ କରିଦେଲୁ। ଆଉ ସେତେବେଳେ ନାଇଁ ଦେଖି। ଆଉ ଏଇଟା ବାହାରକେ ଫେର୍ ଆମେ ପଲେଇ ଆସିଲୁ। ଆଉ କିଛି ସାଇଡ଼୍ ଭ୍ୟୁ ନେଲୁ, ଇଆଡ଼େ ସିଆଡ଼େ ସର୍ଟ ଭ୍ୟୁ ନେଲୁ, ବହୁତ ବଢ଼ିଆ ଲାଗଲା ବହୁତ। ଆମ ନେକ୍ସଟ ଡେଷ୍ଟିନେସନ୍ ଆହୁରି ଫେର୍ ଅଛି, ତାହେଲେ ଭୁବନେଶ୍ୱର ଯିବାର ଅଛି। ଆହୁରି ଇନୁ 160 କିଲୋମିଟର ଭୁବନେଶ୍ୱର। ପୁରା ଚଲାଲା ବେଲେ ପୁରା ପୀଡ଼ା ହେଇଯିବା ମୋତେ। ଆଉ ଆପଣମାନେ ତ ଜାଣିପାରୁଥିବେ ଗାଡ଼ି ଚଲାଲେ କେତେ କଷ୍ଟ ଲାଗ୍ସି ଯେ ନାଇଁ କହୁନ। ଏକଲା ହିଁ ମୋତେ ଡ୍ରାଇଭ୍ କରବାକେ ପଡ଼ୁଛେ, ତାମାନେ ଆର୍ କେହି ନାଇଁନ ଡ୍ରାଇଭର। ଆଉ ଛାଡ଼ୁନ୍, ଯାହା ହେଲା ହେଲା, ମାଆଙ୍କୁ ଦର୍ଶନ କରିକିରି ତାମାନେ ମନକେ ଶାନ୍ତି ଲାଗଲା। ଆଉ ଏଥିରେ ହିଁ ଶାନ୍ତି ଆମେ ହେଇକିରି ପ୍ରତିବର୍ଷ ମାଆଙ୍କୁ ଡାକୁଛେ, ପ୍ରତିବର୍ଷ ଆମକୁ ଯେମିତି ହେଲେ ତୋର ଦର୍ଶନ ଟିକେ ଦେ। ଆର୍ ଆମେ ସବୁବେଳେ ଏନ୍ତା ସବୁ ଯେତେ ବି ତୋର ଭକ୍ତ ଆସୁଛନ୍ ତୋର ପାଖକେ, ସେ ତାଙ୍କୁ ସୁରକ୍ଷିତରେ ଆନିକି ସୁରକ୍ଷିତରେ ଛାଡ଼ବାର ଦାୟିତ୍ୱ ମା ତୋର ଆଏ। ଆଉ ମୁଇଁ ତ ମାଆକେ ଭରସା ହିଁ କରିକିରି ହିଁ ଆସିଥିଲି। ଆଉ ଦେଖୁନ୍, ଲାଇଟିଂରେ ପୁରା ମାର ମନ୍ଦିର ପୁରା ଝଲସୁଛେ ପୁରା, ଆହୁରି ବଢ଼ିଆ ଥିବା। ନାଇଟ୍ ଭ୍ୟୁ ନେବାର୍ ଲାଗି ଚେଷ୍ଟା କରିଥିଲି, ଆଉ ଲେଟ୍ ହେଇଗଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ହିନ୍ଦ।